ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ମେରାପଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ତୁଆଡୁଆ କୁଇକନ୍ଧ ଆଦିବାସୀ ସମ୍ପ୍ରଦାୟର ପ୍ରାୟ 98% ଲୋକମାନେ ବସବାସ କରୁଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ଏହି ଗ୍ରାମରେ ଆଜକୁ ପ୍ରାୟ 1962 ମସିହାରୁ 2025 ପ୍ରାୟ 63 ବର୍ଷ ପୂର୍ତ୍ତି ଅବସରରେ ଏହି ପର୍ବଟି ପାଳନ କରି ଆସୁଛନ୍ତି। ଏହି ଗ୍ରାମର ଲୋକେ ସମସ୍ତ ଶାନ୍ତି ଶୃଙ୍ଖଳା ସହ ବହୁ ଆଡ଼ମ୍ବରରେ କାର୍ତ୍ତିକ ପୂର୍ଣ୍ଣିମା ବା ଅଷ୍ଟପ୍ରହରୀକୁ ଗ୍ରାମର ସମସ୍ତ ଯୋଗାଯୋଗରେ ଏକ ନିଆରା ପର୍ବ ରୂପେ ପାଳନ କରି ଏହାର ବେଶ୍ ମଜା ନେଇଥିବା ଦେଖିବାକୁ ମିଳିଛି। ଏହି ପର୍ବଟି ପ୍ରତିବର୍ଷ ନଭେମ୍ବର ମାସ ପହିଲା ଏବଂ ମାଧ୍ୟମରେ ହୋଇଥାଏ। ଏହାର ପାରମ୍ପରିକ ଅନୁଯାୟୀ ଏହି ସମୟରେ ଗ୍ରାମର ଲୋକମାନେ କୌଣସି ପିଆଜ, ରସୁଣ ଏବଂ ତେଲ ଜାତୀୟ ଖାଦ୍ୟ ବା ଆମିଷ ଭୋଜନ ନିଷେଧ କରନ୍ତି, ଯାହାକି ଅନ୍ୟ ଗ୍ରାମ ବା ବଜାର ଖାଦ୍ୟ ମଧ୍ୟ ସେବନ କରନ୍ତି ନାହିଁ। ଏହି କାର୍ତ୍ତିକ ପୂର୍ଣ୍ଣିମା ପାଳନ ଅବସରରେ ଗ୍ରାମର ଲୋକମାନେ ନିତ୍ୟ କର୍ମ ସାରି ନୂଆ ପୋଷାକ ପରିଧାନ କରିଥାନ୍ତି, ଯାହାକି ଗ୍ରାମଠାରୁ ପ୍ରାୟ 8ରୁ 9 କିଲୋମିଟର ଦୂରରେ ତପ୍ତପାଣି ଅବସ୍ଥିତ ମା କନ୍ଧୁଣୀ ଦେବୀଙ୍କ ନିକଟରେ ଯାଇ ପୂଜା ଅର୍ଚ୍ଚନା କରିବାରେ ଉଷ୍ମ ଜଳକୁ ନିଜ ନିଜ ପରିବାର ମଧ୍ୟରେ କଳସରେ ପାଣି ଆଣିଥିଲେ, ଯାହାକି ତୁଆଡୁଆ ଗ୍ରାମକୁ ପହଞ୍ଚିଲା ପରେ ସମସ୍ତେ ଏକତ୍ରିତ ହୋଇ କଳସ ଯାତ୍ରାରେ ପ୍ରତ୍ୟେକ ସାହିକୁ ପରିକ୍ରମା କରିଥିଲେ। ଏହି ସମୟରେ ଗ୍ରାମର ପୂଜାରୀ ଶ୍ରୀ ମୋହନ ମଲ୍ଲିକ ଓ ସହଯୋଗ କରିଥିଲେ ଦଣ୍ଡପାଣି ବେହେରା, କେଶବ ଓ ବିଜୟ କୁମାର ମଲ୍ଲିକ, ରାମଚନ୍ଦ୍ର ମଲ୍ଲିକ ଏବଂ କର୍ତ୍ତା ଭାବରେ ଶ୍ରୀ ଚିତ୍ରସେନ ମଲ୍ଲିକ ଏବଂ ପୁରୋହିତ ଶ୍ରୀ ସରୋଜ ସେନ ଦାସ ଯଜ୍ଞ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବନ୍ଧଗୁଡ଼ା କେନ୍ଦ୍ରର ସତ୍ସଙ୍ଗ ମଣ୍ଡଳୀର ସଭାପତି ଶ୍ରୀ ରବୀନ୍ଦ୍ର ମଲ୍ଲିକ, ମୋହନା ପ୍ରେସ୍ କ୍ଲବର ବରିଷ୍ଠ ସମ୍ବାଦ ପ୍ରତିନିଧି ଶ୍ରୀ ଲକ୍ଷ୍ମଣ ଚୌଧୁରୀ, ଆଇନଜୀବୀ ଶ୍ରୀ ଦୁର୍ଯ୍ୟୋଧନ କରାଡ଼ ସହଯୋଗରେ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମଟି ତୁଆଗୁଡ଼ା ପ୍ରତ୍ୟେକ ବାପା ମା ଓ ଯୁବକ ଯୁବତୀମାନଙ୍କ ସହଯୋଗରେ 3 ଦିନ ଧରି ମେଲୋଡି ସହ ଭଜନ ସମାରୋହ କାର୍ଯ୍ୟକ୍ରମ ହୋଇଥିଲା ଏବଂ ତୁଆଗୁଡ଼ା ଗ୍ରାମର ଯୁବକ ଓ ଯୁବତୀଙ୍କ ସମେତ କାର୍ଯ୍ୟଟି ମଧ୍ୟ ସଫଳ ହୋଇଥିଲା। ମୋହନା ଗଜପତିରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।